କରୋନା ଟେଷ୍ଟକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ପ୍ରତ୍ୟେକ ଦିନ 15,000 ଟେଷ୍ଟ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ଏହା କରାଯାଉ ନାହିଁ ବୋଲି ଅଭିଯୋଗ ଆଣିଛି ବିଜେପି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ସମସ୍ତ ପ୍ରବାସୀଙ୍କ ଟେଷ୍ଟ କରାଯାଉ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଏହାର ଜବାବ ରଖିଛି ବିଜେଡି। ସସ୍ମିତ ପାତ୍ର କହିଛନ୍ତି ଯେ ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଟେଷ୍ଟ କରାଯାଉଛି। ଏହାସହ ରାଜ୍ୟ ବିଜେପି କେନ୍ଦ୍ର ସରକାରଙ୍କ ନିୟମାବଳୀ ପଢ଼ୁ ବୋଲି ପରାମର୍ଶ ଦେଇଛନ୍ତି।
ଯେଉଁ କଥା ରାଜ୍ୟ ସରକାର କହିଥିଲେ, ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 15,000 ଲୋକଙ୍କର ପରୀକ୍ଷା କରାଯିବ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏ ହେଉଛି ଦୁଃଖ ପରିତାପର ବିଷୟ। କିଭଳି ଭାବରେ 15,000 ଲୋକଙ୍କର ପରୀକ୍ଷା ହେବ ତାର ଯୋଜନା ସରକାର ବର୍ତ୍ତମାନ ସୁଦ୍ଧା କିଛି କରୁନାହାନ୍ତି। କେବଳ ଆମେ ସବୁଥିରେ ନମ୍ବର ୱାନ୍ କହିକିରି ସରକାରର ଯେଉଁ ବାବୁମାନେ ଆସୁଛନ୍ତି ଦୈନିକ ପ୍ରେସ୍ ବାର୍ତ୍ତା କରିବା ପାଇଁ, ସେମାନେ ନିଜ ପିଠି ଥାପୁଡ଼େଇକି ଯାଉଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ସେ ପ୍ରତ୍ୟେକ ଦିନ 15,000ରୁ ଉର୍ଦ୍ଧ୍ୱ ପରୀକ୍ଷା କରୁଛି। ବର୍ତ୍ତମାନ ସୁଦ୍ଧା ସେମାନେ ପରୀକ୍ଷା ପାଖାପାଖି 5,67,000 କରିସାରିଲେଣି। ଆପଣ ଯଦି ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ପରୀକ୍ଷଣ ଦେଖିବେ, ଇଏ ମୋଟେ 2,05,501 ହେଇଛି। ଏଭଳି ସ୍ଥଳେ ଯଦି ଏଭଳି ମନ୍ଥର ଗତିରେ ପରୀକ୍ଷା କରାଯାଏ, ତାହେଲେ ଏ ରୋଗ ବଢ଼ିବାର ସମ୍ଭାବନା ଆହୁରି ଅଧିକା ହେବ।
କେନ୍ଦ୍ର ସରକାର ନିୟମାବଳୀ କରିଛନ୍ତି ଏବଂ କୋଭିଡ ଟେଷ୍ଟିଂ ପାଇଁ ଯେଉଁ ନୋଡାଲ ବଡି ରହିଛି, Indian Council of Medical Research, ସେମାନେ ମଧ୍ୟ ନିୟମାବଳୀ କରିଛନ୍ତି, ଗାଇଡଲାଇନ୍ସ କରିଛନ୍ତି କି ପ୍ରକାର ଭାବରେ କୋଭିଡର ଟେଷ୍ଟିଂ କରାଯିବ। ଏବଂ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି କି ଟେଷ୍ଟିଂ ସେମାନଙ୍କର କରନ୍ତୁ ଯେଉଁମାନଙ୍କର କି ଲକ୍ଷଣ ଅଛି, ଯେଉଁମାନେ ସିମ୍ପଟୋମାଟିକ୍ ଲୋକ ଅଛନ୍ତି। ତଦନୁଯାୟୀ ରାଜ୍ୟ ସରକାର ମଧ୍ୟ ଯେଉଁମାନେ ସିମ୍ପଟୋମାଟିକ୍ ଲୋକ ଅଛନ୍ତି, ଲକ୍ଷଣ ଥିବା ଲୋକ ଅଛନ୍ତି, ସେମାନଙ୍କର ଟେଷ୍ଟିଂ କରୁଛନ୍ତି ଆଇସିଏମ୍ଆର୍ ଏବଂ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ମୁତାବକ। ତା ସହିତ ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଯେଉଁ ରାଣ୍ଡମ୍ ଟେଷ୍ଟିଂ ମଧ୍ୟ ରହିଛି, ସେ ରାଣ୍ଡମ୍ ଟେଷ୍ଟିଂ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ରାଜ୍ୟରେ 15,000 ଟେଷ୍ଟିଂ ପ୍ରତିଦିନ କରିବାର ସକ୍ଷମତା ଅଛି, କ୍ୟାପାସିଟି ଅଛି। କିନ୍ତୁ ଯେମିତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଏବଂ କଂଗ୍ରେସ ଶାସିତ ରାଜ୍ୟମାନେ ଆଇସିଏମ୍ଆର୍ ଏବଂ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ମୁତାବକ ସିମ୍ପଟୋମାଟିକ୍ ପେସେଣ୍ଟମାନଙ୍କୁ ଟେଷ୍ଟିଂ କରୁଛନ୍ତି, ସେ ଅନୁଯାୟୀ ଓଡ଼ିଶା ରାଜ୍ୟ ମଧ୍ୟ ସିମ୍ପଟୋମାଟିକ୍ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ ଟେଷ୍ଟିଂ କରୁଛନ୍ତି। ଏ ପ୍ରକାର ଏକ ସ୍ପର୍ଶକାତର ବିଷୟରେ ଭାରତୀୟ ଜନତା ପାର୍ଟି ଏତେ ଶସ୍ତା ରାଜନୀତି କରିବା ଉଚିତ ନୁହେଁ।